ଦିନ କେଇଟା ପରେ କାଳିଆ ସାଆନ୍ତଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ସହର। ଏ ହେଉଛି ବାରିପଦା ରଥଖଳାର ଦୃଶ୍ୟ। ମହାରଣା ସେବାୟତମାନେ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି। ତିନି ରଥରେ ଶେଷ ହୋଇଛି ଗୟଳମୂଳା ନାୟିକା ପର୍ବ। ବାକି ରହିଛି ଛଅ କାଠ, ପଟଳ, ପଟାବେଢ଼ା ଓ ସିଂହାସନ ବେଢ଼ା। ଅନ୍ୟପଟେ ରଥରେ ଲାଗିବାକୁ ଥିବା 300 ଗୋଟି ମୂର୍ତ୍ତିକୁ ନିର୍ମାଣରେ ଲାଗିପଡ଼ିଛନ୍ତି କାରିଗର। ସଠିକ୍ ସମୟରେ ରଥକାଠ ପହଞ୍ଚି ନପାରିବାରୁ ନିର୍ମାଣ ପ୍ରକ୍ରିୟାରେ ସାମାନ୍ୟ ବିଳମ୍ବ ହୋଇଛି। ହେଲେ ପ୍ରଭୁଙ୍କ ସେବାରେ ଲାଗିପଡ଼ିଛନ୍ତି କାରିଗର। ପ୍ରଚଣ୍ଡ ଖରା ବି ଏଥିରେ ବାଧା ଦେଇପାରୁନି। ଆଶା ରଖିଛନ୍ତି ସମୟ ପୂର୍ବରୁ ସମସ୍ତ କାମ ସରିଯିବ।
ଏଇ ଯେତେବେଳେ ରଜାକୁ ସ୍ୱପ୍ନାଦେଶ ହେଲା, ସେତେବେଳେ ଏଇ ରଜା ଆମ 5 ଜଣଙ୍କୁ ଆଣିକି ମହାରଣା ପଦବୀ ଦେଇକି ଆଉ ମହାରଣା ରୂପେ ଆମେ କାମ କରୁଛେ। ରଥ ମହାରଣା, ରଥର ହେଡ଼ ମିସ୍ତ୍ରୀ। ତେଣୁ ଆମରି ଇଏରେ, ଆମରି ଡାଇରେକ୍ସନରେ କାମ ହେଉଛି। ଆଉ କାମ ହେଲାଣି, ମାନେ ଆମର ତ ଚକ କାମ ଏପର୍ଯ୍ୟନ୍ତ ସରିନଥିଲା, ଏବେ ହିଁ ଚକ କାମ ସରିଲା। ଆଉ ସରିକି ତା ଦୁଇଟା ରଥ ହେଇଯାଇଥିଲା, ଗୟଳ ପର୍ଯ୍ୟନ୍ତ ଚାଲିଯାଇଥିଲା କାମ। କିନ୍ତୁ ଏଇ ଜଗନ୍ନାଥ ରଥଟା ସେଟା ଚକ ପାଇଁ ଡେରି ହେଇଥିଲା। ଚକର ଖୁଣ୍ଟିଆ ଫୁଣ୍ଟିଆ ଥିଲାନି, ସେଗୁଡ଼ା ସବୁ ମିଲ୍ରୁ ଏଇ ପଛର କାଠ ଆସିଲା, ତାପରେ ମିଲ୍ର ଚିରା ହେଲା, ଚିରା ହେବା ପରେ କାମ ଚାଲିଲା।
ରଥ କାମ ଆଗେଇ ଚାଲିଛି ଜୋରସୋର। ଏଇ ଖରା ଫରା ଲାଗିକି ତ ବହୁତ କଷ୍ଟକରଦାୟକ ହେଉଛି। ଆଉ ତେଣୁ ଯଥା ସମୟରେ ଆମେ ରଥ କାମ କରିଦେବା ବୋଲି ଚେଷ୍ଟା ଚଲେଇଛେ। ଆଉ ରଥର କିଛି ସମସ୍ୟା ବି ରହିଛି, ଏ ପୁଟୁଳ କାଠ ଚିରା ହେଇପାରୁନି, ପୁଟୁଳ କାଠଟା ଟିକେ ବନ୍ଦ ଅଛି। ଦୁଇଟା ରଥର ଯାହା ଯୋଡ଼ି ଯୋଡ଼ାଇକି ତାକୁ କରିଦେଇଛେ। ଏଠି ତ ନୂଆ ପୁରୁଣାର କାଠର ସବୁ ତିଆରି ହୁଏ ଠାକୁରଙ୍କ ରଥ।
ମୟୂରଭଞ୍ଜ ମହାରାଜ ବୈଦ୍ୟନାଥ ଭଞ୍ଜଦେଓ 1575 ମସିହାରେ ବାରିପଦାରେ ନିର୍ମାଣ କରାଇଥିଲେ ଜଗନ୍ନାଥ ମନ୍ଦିର। ବୈଦ୍ୟନାଥ ଭଞ୍ଜଦେଓ ପୁରୀ ଯାଇଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଗଜପତିଙ୍କ ଆଦେଶରେ ବୈଦ୍ୟନାଥ ଭଞ୍ଜଦେଓଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇ ନଥିଲା। ପରେ ମହାରାଜଙ୍କୁ ମହାପ୍ରଭୁ ସ୍ୱପ୍ନାଦେଶ ଦେଇଥିଲେ ଓ ବାରିପଦାରେ ମନ୍ଦିର ନିର୍ମାଣ କରାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ମହାରାଜ ସେଠାରେ ମନ୍ଦିର ନିର୍ମାଣ କରିଥିଲେ। ଶ୍ରୀମନ୍ଦିର ପରି ଏଠାରେ ମଧ୍ୟ ସମସ୍ତ ରୀତିନୀତି ହୋଇ ଆସୁଛି। ଅନ୍ୟ ନୀତି ପରି ରଥଯାତ୍ରା ମଧ୍ୟ ବହୁ ଆଡ଼ମ୍ବରରେ ହୋଇଥାଏ।
ମାନେ ଆପଣଙ୍କର 50% କାମ ସରିଗଲାଣି, ଆଉ ବାକି 50% କାମ ବାକି ରହିଛି। କିନ୍ତୁ ଆମ ଘରେ ଏଇ ଯେଉଁ ଅତ୍ୟଧିକ ଖରା ହେତୁ ଆମେ ଆଉ ସହ୍ୟ କରିପାରୁନୁ। ତଥାପି ଠାକୁରଙ୍କ କାମ ଆମେ କେମିତିକା ଶେଷ କରିବା ଆମର ମୂଳ ଲକ୍ଷ୍ୟ ରହୁଛି। ଆମକୁ ଏଇ ଯେଉଁ ଆପଣଙ୍କର ପ୍ରଶାସକଙ୍କ ଯେଉଁ ସବୁ କିରାନୀ ଦଳ ସବୁ ଷ୍ଟ୍ରାଇକ୍ କରିଛନ୍ତି, ଆମକୁ ସବୁ ପେମେଣ୍ଟ ଫେମେଣ୍ଟରେ ବି ଅସୁବିଧା ରହୁଛି।
ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି କି କେମିତି ଶୃଙ୍ଖଳା ସହିତ ଏଇ ରଥଯାତ୍ରାକୁ ଆମେ କରିପାରିବା। ଆଉ ସମସ୍ତଙ୍କ ସହଯୋଗ ଆମକୁ ସବୁବେଳେ ମିଳୁଛି, ମୟୂରଭଞ୍ଜବାସୀଙ୍କର, ବାରିପଦାବାସୀଙ୍କର। ଏଥର ବି ଆମେ ଆଶା କରୁଛୁ ସମସ୍ତଙ୍କ ସହଯୋଗରେ ବହୁତ ଡିସିପ୍ଲିନ୍ ମ୍ୟାନରରେ ଆମେ ଭଲ ଭାବରେ ଗ୍ରାଣ୍ଡ ମ୍ୟାନରରେ ରଥଯାତ୍ରା ପାଳନ କରିପାରିବା।
ରଥଯାତ୍ରା ପାଇଁ ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ସାଧାରଣ ପ୍ରଶାସନ ଚଳାଇଛନ୍ତି ପ୍ରସ୍ତୁତି। 30 ଜଣ ବାର୍ଛିଆ ଓ 5 ଜଣ ମହାରଣା ସେବାୟତ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି। ଏଇଠାରେ ରଥଯାତ୍ରା ସମୟରେ ସବୁ ଧର୍ମର ସମନ୍ୱୟ ଦେଖିବାକୁ ମିଳିଥାଏ। ଏଠାରେ ସୁଭଦ୍ରାଙ୍କ ରଥକୁ ମହିଳା ଭକ୍ତମାନେ ଟାଣିବାର ପରମ୍ପରା ରହିଆସିଛି। ମୟୂରଭଞ୍ଜରୁ ସତ୍ୟଜିତ ସମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।